ୟୁଟର୍ନ ନେଉଥିଲୁ ଆଉ।
ପାଇଁ କେମିତି କେତେ କ'ଣ ଫାଇନ୍ କଟିବ କହିଲେ?
ଫାଇନ୍ କଥା ତ କଟା ହେଇନି, ଜଣାପଡ଼ିବ ଆଉ ପଛରେ ଆଉ।
ମାନେ ଆମ କେଉଁ ଛକରେ ୟୁଟର୍ନ ନଥିଲେ ଆକ୍ଚୁଆଲି?
ଏ ଏଜି ଛକ।
ଏ ଯେ ଆଉ ଜଣେ ଭାଇଙ୍କୁ ପଚାରେ। ଭାଇ, ଆକ୍ଚୁଆଲି ଗାଡ଼ି କ'ଣ ପାଇଁ ଫାଇନ୍ କାଟିଲେ?
ୟୁଟର୍ନ ନେବା ପାଇଁ ଆଉ ୟୁଟର୍ନ ନେଲି ବୋଲି ଫାଇନ୍ କାଟୁଛନ୍ତି। ୟୁଟର୍ନ ନେଇ ମାନେ ହଠାତ୍ ତ ସବୁ ନେଉଛନ୍ତି ସମସ୍ତେ, ମୁଁ ବି ନେଇଯାଇଥିଲି ଆଉ।
ଭୁଲରେ ନେଇଯାଇଥିଲେ?
ଭୁଲରେ ନେଇଯାଇଥିଲି ଆଉ। ଆଜି ଆଉ ସବୁବେଳେ ତ ନେଉଛନ୍ତି ସମସ୍ତେ, ଆଜି ଫାଇନ୍ କରୁଛନ୍ତି ଆଉ।
କେତେ କ'ଣ ଫାଇନ୍?
500 ଟଙ୍କା, 500 ଟଙ୍କା।
ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆକ୍ଚୁଆଲି କ'ଣ ପାଇଁ ଫାଇନ୍ ଦେବାକୁ ଆସିଛି?
ମୁଁ ହେଲମେଟ୍ ପିନ୍ଧିବାକୁ ମୋର ମନ ନଥିଲା, ସେଥିପାଇଁ ହେଲମେଟ୍ ପିନ୍ଧିନଥିଲି, ଧରି ପକେଇଲା ଆଉ।
କେତେ କ'ଣ ଫାଇନ୍ ଦେବ ବୋଲି କହିଲେ?
ସେଇଟା ମୁଁ ଜାଣିନି, ଯାହା ଫାଇନ୍ ପକେଇ, ଆମର ତ ଭୁଲ ଅଛି, ଯାହା ଫାଇନ୍ ପକେଇବେ ଆମେ ସେଇଟା ଦବୁ, ଦେଇକି ଗାଡ଼ିଟା ନେବୁ ଆଉ କ'ଣ।
ନିୟମ ମାନିବା ଜରୁରୀ କି?
ନାଇଁ, ନିହାତି ନିହାତି ନିହାତି, ସେଇଟା ଆମର ଭୁଲ ହେଇଯାଇଛି ଆଉ କ'ଣ କରିବା। ଆରେ ଭୁଲ ଠିକ୍ ଅଛି, ମଣିଷ ମାନେ ଭୁଲ ଠିକ୍ ଅଛି, ଆଉ ସେଇଟା ଆଉ କ'ଣ କରିବା। ଆଉ ଥରେ ଏମିତି ଭବିଷ୍ୟତରେ ନ କରିବା, ଥରେ ଧୋକା ଖାଇଲେ ସିନା ଆଉ ଥରେ ଇଏ ହେବ।
ଆଗକୁ 31 ଡିସେମ୍ବର ଏବଂ ନୂଆବର୍ଷ ଆସିଥିବା ବେଳେ ଆପଣମାନେ ଦେଖୁଥିବେ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ କେଉଁଭଳି ଭାବରେ ଟ୍ରାଫିକ୍ ନିୟମ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ ଇଏ ଏଜି ଛକର ଚିତ୍ର। ଯେତେବେଳେ ଆପଣମାନେ ଦେଖୁଥିବେ ଇଏ ଯେତେବେଳେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିଛି ଏବଂ ଅନେକ ଯେଉଁ ମୋବାଇଲ କଥା ସେମାନଙ୍କ କିଛି ଗାଡ଼ି ଅଛନ୍ତି ଯେଉଁମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ନାହିଁ ଏବଂ ଯଦି ଦେଖିବେ ତାଙ୍କର ନମ୍ବର ପ୍ଲେଟ୍ ମଧ୍ୟ ସେମାନେ ଲାଇଟ୍ ଲଗେଇ ଅଥବା ଏସବୁ କିଛି ଆସବାବପତ୍ର ଲଗେଇ ବ୍ଲକ୍ କରିଛନ୍ତି। ସେ ଆସବାବରେ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଇଏ ଦେଖୁଥିବେ ଆପଣ, ଇଏ ଏଜି ଛକରେ ବର୍ତ୍ତମାନ ଟ୍ରାଫିକ୍ ଚଢ଼ାଉ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଥିବେ କି କେଉଁଭଳି ଭାବରେ କରାଯାଇଛି ଏବଂ ସିଧାସଳଖ ଭାବେ ତାଙ୍କଠୁ ପ୍ରତିକ୍ରିୟା। ଗାଡ଼ିଟା କମି ଅଟକା ହେଲା?
ମୁଣ୍ଡରେ।
ଆଜ୍ଞା?
ଆଜ୍ଞା।
ଆଜ୍ଞା।
ଗାଡ଼ି କ'ଣ କ'ଣ ହେଇଛି ମୁଁ କହିପାରିବିନି।
ଆପଣ ଗାଡ଼ି ଅଟକେଇଲେ କ'ଣ ପାଇଁ ଆକ୍ଚୁଆଲି ପୋଲିସ ବାଲା?
କେମିତି କହିପାରିବି?
ଫୋନ୍ରେ କଥା ହେଉଥିଲେ?
ନାଇଁ, ଫୋନ୍ ନାହିଁ।
ଓକେ, ଠିକ୍ ଅଛି। ଦେଖୁଥିବେ ଇଏ ଚିତ୍ର ଯେତେବେଳେ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଏଭଳି ଭାବେ ଯେଉଁ ଏନଫୋର୍ସମେଣ୍ଟ ରହିଛି ନୂଆବର୍ଷକୁ ଆଖି ଆଗରେ ରଖି ଏବଂ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି, ତା ପାଇଁ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି। ଏବଂ ଇଏ ସିଧାସଳଖ ଭାବେ ଚିତ୍ର ଆମେ ଆପଣଙ୍କୁ ଟ୍ରାଫିକ୍ ଥାନା ପରିସରରେ ମଧ୍ୟ ଦେଖେଇବୁ, ଯେଉଁଠି ଆପଣ ଦେଖୁଥିବେ ଏଜି ଛକରୁ ସିଧାସଳଖ ଭାବେ ଗାଡ଼ି ଗୁଡ଼ିକୁ ଟୋ କରି ନେଇଯାଇ ଟ୍ରାଫିକ୍ ଥାନା ପର୍ଯ୍ୟନ୍ତ ନିଆଯାଉଛି। ଏବଂ ତା ସହିତ ଯଦି ଆମେ କହିବା ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା ସେଇ ଗାଡ଼ି ଗୁଡ଼ିକୁ କେଉଁଭଳି ଭାବରେ ମାନେ ତାଙ୍କର ଯାହା ଯାହା ଯେଉଁ ଆମେ ଦେଖିବା ଯଦି ଯେଉଁମାନଙ୍କର ମାନେ ସେ ମୋଡ଼ିଫାଇଡ଼୍ ସାଇଲେନ୍ସର କଥା କୁହନ୍ତୁ ଅଥବା ଯେଉଁ ଗାଡ଼ି ଗୁଡ଼ିକ ରହିଛି ଗାଡ଼ି ଗୁଡ଼ିକର ଫିଟନେସ୍ କଥା କୁହନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା କୁହନ୍ତୁ, ଆମେ ଆପଣଙ୍କୁ ସେଇଠୁ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହୁଁଛୁ କି ଗାଡ଼ି ଗୁଡ଼ିକ କେଉଁଭଳି ଭାବରେ ଟୋ କରି ନିଆଯାଉଛି ଏବଂ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ଫାଇନ୍ ଦେଉଛନ୍ତି, କ'ଣ କ'ଣ ତାଙ୍କର ସବୁ ରିଜନ୍ ରହିଛି, କାହିଁ ତାଙ୍କ ଗାଡ଼ି ଗୁଡ଼ିକୁ ଟୋ କରାଗଲା, ତାକୁ ମଧ୍ୟ ଆମେ ଦେଖେଇବୁ ଆପଣଙ୍କୁ। ଏକଥା ଆମେ ଆପଣଙ୍କୁ କାହିଁକି କହୁଛୁ, ଯେତେବେଳେ ଆଗକୁ ପ୍ରବାସୀ ଭାରତୀୟ ଦିବସ ଆସିବାକୁ ଯାଉଛି ଏବଂ ରାଜ୍ୟରେ ରାଜଧାନୀରେ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ତା ଆମେ ଆପଣ
ୟୁଟର୍ନ ନେଉଥିଲୁ ଆଉ।
ପାଇଁ କେମିତି କେତେ କ'ଣ ଫାଇନ୍ କଟିବ କହିଲେ?
ଫାଇନ୍ କଥା ତ କଟା ହେଇନି, ଜଣାପଡ଼ିବ ଆଉ ପଛରେ ଆଉ।
ମାନେ ଆମ କେଉଁ ଛକରେ ୟୁଟର୍ନ ନଥିଲେ ଆକ୍ଚୁଆଲି?
ଏ ଏଜି ଛକ।
ଏ ଯେ ଆଉ ଜଣେ ଭାଇଙ୍କୁ ପଚାରେ। ଭାଇ, ଆକ୍ଚୁଆଲି ଗାଡ଼ି କ'ଣ ପାଇଁ ଫାଇନ୍ କାଟିଲେ?
ୟୁଟର୍ନ ନେବା ପାଇଁ ଆଉ ୟୁଟର୍ନ ନେଲି ବୋଲି ଫାଇନ୍ କାଟୁଛନ୍ତି। ୟୁଟର୍ନ ନେଇ ମାନେ ହଠାତ୍ ତ ସବୁ ନେଉଛନ୍ତି ସମସ୍ତେ, ମୁଁ ବି ନେଇଯାଇଥିଲି ଆଉ।
ଭୁଲରେ ନେଇଯାଇଥିଲେ?
ଭୁଲରେ ନେଇଯାଇଥିଲି ଆଉ। ଆଜି ଆଉ ସବୁବେଳେ ତ ନେଉଛନ୍ତି ସମସ୍ତେ, ଆଜି ଫାଇନ୍ କରୁଛନ୍ତି ଆଉ।
କେତେ କ'ଣ ଫାଇନ୍?
500 ଟଙ୍କା, 500 ଟଙ୍କା।
ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆକ୍ଚୁଆଲି କ'ଣ ପାଇଁ ଫାଇନ୍ ଦେବାକୁ ଆସିଛି?
ମୁଁ ହେଲମେଟ୍ ପିନ୍ଧିବାକୁ ମୋର ମନ ନଥିଲା, ସେଥିପାଇଁ ହେଲମେଟ୍ ପିନ୍ଧିନଥିଲି, ଧରି ପକେଇଲା ଆଉ।
କେତେ କ'ଣ ଫାଇନ୍ ଦେବ ବୋଲି କହିଲେ?
ସେଇଟା ମୁଁ ଜାଣିନି, ଯାହା ଫାଇନ୍ ପକେଇ, ଆମର ତ ଭୁଲ ଅଛି, ଯାହା ଫାଇନ୍ ପକେଇବେ ଆମେ ସେଇଟା ଦବୁ, ଦେଇକି ଗାଡ଼ିଟା ନେବୁ ଆଉ କ'ଣ।
ନିୟମ ମାନିବା ଜରୁରୀ କି?
ନାଇଁ, ନିହାତି ନିହାତି ନିହାତି, ସେଇଟା ଆମର ଭୁଲ ହେଇଯାଇଛି ଆଉ କ'ଣ କରିବା। ଆରେ ଭୁଲ ଠିକ୍ ଅଛି, ମଣିଷ ମାନେ ଭୁଲ ଠିକ୍ ଅଛି, ଆଉ ସେଇଟା ଆଉ କ'ଣ କରିବା। ଆଉ ଥରେ ଏମିତି ଭବିଷ୍ୟତରେ ନ କରିବା, ଥରେ ଧୋକା ଖାଇଲେ ସିନା ଆଉ ଥରେ ଇଏ ହେବ, ସେଇଥିପାଇଁ।
ନିହାତି ଆମେ ଯଦି କହିବା ଆଉ ଭାଇ ହେଲା ଫାଇନ୍ ଦେବାକୁ ପଡ଼ିଲା?
ନା, ମୁଁ ତ ଫାଇନ୍ କେବେ ଦିଏନି ଆଜି ପର୍ଯ୍ୟନ୍ତ। ମୁଁ ଗାଡ଼ି ଚଲାଇବା କାହାକୁ ଦେଇନି ଫାଇନ୍। ଆମର ଭାଇଟା ଆସିଲା, ଗଭର୍ଣ୍ଣମେଣ୍ଟ ହାଉସ୍ରୁ ଆସିଲା, ଏଇଠୁ ୟୁଟର୍ନ କରିକି ଫେର ପଳାଉଥିଲା ରାଜମହଲ ଆଡ଼ିକି ଯଦି ଯାଉଥିଲା। ଏଇଟା ଗୋଟେ ନିହାତି ଗୋଟେ ଯଦି ଫାଇନ୍ ଆଦାୟ କରାଯାଉଛି, ଏଇଟା ଗୋଟେ ନିହାତି ଗୋଟେ ବୋର୍ଡ଼ ମାରିବା କଥା। ସେ ନୋ ୟୁଟର୍ନ ପାଇଁ ଗୋଟେ ବୋର୍ଡ଼ ମାରିବା କଥା, ସେଇଟା ବି ମାରିନାହାନ୍ତି। ତ ପିଲାମାନେ ଜାଣିପାରୁନାହାନ୍ତି। ଏଇଟା ବି ଆସୁଛନ୍ତି, ୟୁଟର୍ନ କରି ପଳାଉଛନ୍ତି। ଯେତେବେଳେ ଟ୍ରାଫିକଟା ଅତି ଜାମ୍ ହେଇଯାଉଛି, ୟୁଟର୍ନ କରି ପଳାଉଛନ୍ତି। ଏଇଥିପାଇଁ ଦେଇଛନ୍ତି ଫାଇନ୍। ନହେଲେ ଏଇଟା ଗୋଟେ ପୋଲିସ ବାଲା ବି ସେ ଟ୍ରାଫିକ୍ ତରଫରୁ ମରାଯିବା କଥା, ଏଇଠି ୟୁଟର୍ନ କରିପାରିବ ନାହିଁ।
ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ କି ଯେତେବେଳେ ରାଜଧାନୀରେ କମିଶନରେଟ୍ ପୁଲିସ ତରଫରୁ ରାତି ହେଉ ବା ଦିନ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ସିଧାସଳଖ ଭାବେ କିଭଳି ଭାବରେ ପରଫେକ୍ଟଲି ଏନଫୋର୍ସମେଣ୍ଟ କରିହେବ ଏବଂ ସୁରକ୍ଷା କିଭଳି ଭାବରେ କଡ଼ାକଡ଼ି କରାହେବ, ସେ ନେଇ ଟ୍ରାଫିକ ପୋଲିସ ତରଫରୁ ଏଭଳି ଭାବେ ଇନିସିଏଟିଭ୍ ନିଆଯାଇଥିଲା। ଏବଂ ଯେଉଁ ଲୋକମାନଙ୍କର ଫାଇନ୍ କଟିଛି, ସେମାନେ ମଧ୍ୟ ଭୁଲ ମାଗୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଇଭଳି ଭୁଲ ଆଗକୁ କିଭଳି ପୁନରାବୃତ୍ତି ନ ହେବ। ଏବଂ ଆଗକୁ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଆସୁଛି, ପ୍ରବାସୀ ଭାରତୀୟ ଦିବସ ସହିତ ରାଜଧାନୀରେ ଲୋକମାନଙ୍କ ସମାଗମ ହେବାକୁ ଯାଉଛି ଏବଂ ସୁରକ୍ଷା ମଧ୍ୟ ସେଥିପାଇଁ କଡ଼ାକଡ଼ି କରାଯାଇଛି, ତାଭଳି ସେହି ସମୟରେ କମିଶନରେଟ୍ ପୁଲିସର ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।